ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ମହାପ୍ରଭୁଙ୍କର ଅହେତୁକୀ କରୁଣାକୁ ପାଥେୟ କରି ଜଗନ୍ନାଥ ମହିମାକୁ ଶ୍ରବଣ କରୁଛନ୍ତି। ଆମେ ଶ୍ରୀଚରଣରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ପୂର୍ବକ ମହାପ୍ରଭୁଙ୍କର ନେତ୍ରକୁ ନେଇ ଆମେ ଅନେକ ଅଧ୍ୟାୟରେ ଅନେକ କଥା ବର୍ଣ୍ଣନା କରିଛୁ, ରୂପ ମାଧୁରୀଠୁ ଆରମ୍ଭ କରି ଜଗନ୍ନାଥଙ୍କ ଚକା ଆଖି ବର୍ଣ୍ଣନା ପର୍ଯ୍ୟନ୍ତ। କିନ୍ତୁ ଗୋଟିଏ କଥା ମହାପ୍ରଭୁଙ୍କ ଦୟାରୁ ଆଜି ସ୍ମୃତିଗୋଚର ହେଉଛି। ବିଦଗ୍ଧ ଚିନ୍ତାମଣିକାର ଅଭିମନ୍ୟୁ ସାମନ୍ତସିଂହାର, ବିଦଗ୍ଧ କବି ସାମନ୍ତସିଂହାର ନିଜର ବିଦଗ୍ଧ ଚିନ୍ତାମଣିର 47 ଛାନ୍ଦରେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ନେତ୍ରଟାକୁ ବର୍ଣ୍ଣନା କରିଛନ୍ତି। କ'ଣ ଜାଣିଛନ୍ତି ସେ ନେତ୍ର ବର୍ଣ୍ଣନା? କହିଲେ, ପ୍ରଭୁ ଆପଣଙ୍କ ଆଖିରେ 16ଟା ଜିନିଷ ଅଛି। ସମସ୍ତେ କୁହନ୍ତିନି ଜଗନ୍ନାଥ ଯେ 16 କଳା, କ'ଣ 16ଟା ଜିନିଷ ଅଛି? ତାକୁ ସୁନ୍ଦର ଭାବରେ ଏତେ ବିଚିତ୍ର ଢଙ୍ଗରେ ତାକୁ ଖଞ୍ଜିଛନ୍ତି ସାମନ୍ତସିଂହାର, ଯାହାକୁ ଶୁଣି ଆପଣ ଆନନ୍ଦିତ ହେବେ। ଶବ୍ଦକୁ ଶୁଣନ୍ତୁ ସାମନ୍ତସିଂହାରଙ୍କର। କହିଲେ, ଲାଜ ବ୍ୟାଜ ଓଜ ଗାମ୍ଭୀର୍ଯ୍ୟ ଭଙ୍ଗିମା ପ୍ରସନ୍ନାଚ୍ଛନ୍ନ ଘୂର୍ଣ୍ଣନ ଶ୍ରୀମୃଦୁ ମାଦକ ଲାଳସ ଆଳସ ଲୋଳ ଲୀଳା ପ୍ରୀତି ସ୍ଥାନ ଗୋ ନେତ୍ର ଲକ୍ଷ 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 ମୋକ୍ଷ କ୍ଷେତ୍ର ଗୋ ନେତ୍ର ଗୋ ନେତ୍ର ଚିତ୍ର ଶତପତ୍ର ଗୋତ୍ର ମିତ୍ର ଗୋ ନେତ୍ର ସୁଧା ଅନୁରାଗ କଳା ପାତ୍ର ଗୋ ନେତ୍ର। କ'ଣ 16ଟା ଜିନିଷ ଅଛି ହିସାବ କରନ୍ତୁ। ଲାଜ, ଆପଣ କେତେବେଳେ ଯାଇଥିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଲାଗିବ ମହାପ୍ରଭୁ ନେତ୍ର ଲାଜେଇ ଯାଇଛି, କୌଣସି ଗୋଟେ କାରଣବଶତଃ ଶ୍ରୀମୁଖରେ ଲଜ୍ଜା ଆସିଯାଇଛି, ନିଜକୁ ଲାଜେଇକିରି ମହାପ୍ରଭୁ ଅବଗୁଣ୍ଠନ ହେଉଛନ୍ତି, ମୁହଁ ଦେଖେଇ ପାରୁନାହାନ୍ତି। ଯେମିତି ନୂଆ ରମଣୀଟିଏ ଲାଜ କରେ, ଲାଗିବ ଜଗନ୍ନାଥ ଆପଣଙ୍କୁ ଲାଜେଇଛନ୍ତି ନୁହେଁ। ବ୍ୟାଜ, କାହାକୁ କେଉଁ ଭାବର ଅନୁଭବ ହେଇଥାଏ? ବ୍ୟାଜ, ବ୍ୟାଜ ମାନେ ବାହାନା। ଲାଗିବ ଆଜି ମହାପ୍ରଭୁଙ୍କ ଆଖିରେ ଅନେକ ବାହାନା ଅଛି, ବୋଧେ ଗୋଟିଏ କଥା କହିବାକୁ ଚାହୁଁଛନ୍ତି, ହେଲେ ଆଖି ଚାହୁଁଛି ନା ନା ସେ କଥା ନୁହେଁ, ଭିତରେ ଆଉ ଗୋଟିଏ କଥା ଅଛି, ମୁଣ୍ଡ ତୁଣ୍ଡା ଆଜି ଗୋଟିଏ ନାହିଁ। ବ୍ୟାଜ, ମନରେ ସେ ପ୍ରକାର ବାହାନା ସୃଷ୍ଟି ହେଉଥିବ ମହାପ୍ରଭୁଙ୍କ ଆଖିରେ। ନା ଆଉ ନା ଓଜ, ଓଜ ମାନେ ଗୁରୁତା, ଓଜନିଆ। ଲାଗିବ ଆଜି ମହାପ୍ରଭୁଙ୍କର ଆଖି ଭାରି ଓଜନିଆ ଅଛି, କେଉଁ ଭକ୍ତର କଥା ବୋଧେ ଆଜି ମହାପ୍ରଭୁଙ୍କ ମଗଜକୁ ହେଜିଛି, କିଏ ବୋଧେ ଆଜି ଗାଳି ଦେଇକିରି ଯାଇଛି, କହରେ କାଳିଆ ତୋ ସିଂହ ଦୁଆରେ ନୀତି କିଆଁ ଏଡ଼େ ପାଟି, କାଛ ପର ଭାଙ୍ଗି କଲୁ କି ଉଚ୍ଛନ୍ନ ତୋଚକା ଆଖି ତରାଟି। ଅବା ବାଙ୍କା ଦାସ କହିକି ଯାଇଛି, ଯେତେବେଳୁ ମୁହିଁ ଡକା ପାରିଲିନି ଫକା ପଡ଼ନ୍ତାଣି ନାଲି, ବାଙ୍କା ବୋଲେ ଚକା ନେତ୍ର ନ ଜାଣଇ ଏଡ଼େ ଡକାୟତ ବୋଲି। ବୋଧେ ଗାଳି ଦେଇକିରି ଯାଇଛି, ସେଥିପାଇଁ ମହାପ୍ରଭୁ ବଡ଼ ଓଜନିଆ ହେଇକିରି ବସିଛନ୍ତି। ଆଖିରେ ସେ ଚାଞ୍ଚଲ୍ୟ ଆଉ ନାହିଁ, ଚଞ୍ଚଳତା ନାହିଁ, ଚପଳ ଭଙ୍ଗିମା ନାହିଁ। ନା ଆଉ କ'ଣ ଦେଖିଲେ ମିଳିବ? ନା ଲାଜ, ବ୍ୟାଜ, ଓଜ, ଗାମ୍ଭୀର୍ଯ୍ୟ। ମହାପ୍ରଭୁ ବୋଧେ କୌଣସି ବ୍ରଜର ଭାବରେ, ଗୋପ ଗୋପୀଙ୍କର ଭାବରେ ଏମିତି ଭାବିତ ହେଇଛନ୍ତି ଯେ ନେତ୍ର ଗମ୍ଭୀର ହେଇଯାଇଛି। ନେତ୍ରର ସେ ଚଞ୍ଚଳତା ଆପଣଙ୍କୁ ଦେଖିବାକୁ ପାଇବେନି, ଆପଣଙ୍କୁ ଅନୁଭବ ହେବ। ନା ଆଉ ନା ଭଙ୍ଗିମା, ଭଙ୍ଗିମା ଶବ୍ଦ ଅର୍ଥ ଠାଣି। ଏମିତି ଠାଣିରେ ଆପଣଙ୍କୁ ଚାହିଁଦେବେ ଯେ ଆପଣଙ୍କର ଛାତି ଭିତରେ ପଶିକିରି ସେ ନେତ୍ର କଟାରି ବାହାରିଯିବ ନୁହଁ। ଥରୁଟିଏ ମହାପ୍ରଭୁ ଯାହାକୁ କଣେଇକି ଚାହିଁ ଦିଅନ୍ତି, ଗଲା ତାର ସର୍ବସ୍ୱକୁ ଅପହରଣ କରିକି ନେଇଯିବେ ମହାପ୍ରଭୁ। ଭଲା ତାର ଯେଉଁ ନୟନ ଠାର ସତେ ଅବା ବାଙ୍କ ଛୁର, ଯେମିତି ବାଙ୍କ ଛୁରୀଟା ଯେମିତି ବଙ୍କା ଛୁରୀ ଯେମିତି ପଶିବ ଗୋଟିଏ ପଟେ ବାହାରିଯିବ ଆଉ ଗୋଟେ ପଟେ, ସେମିତି ମହାପ୍ରଭୁଙ୍କ ନେତ୍ରର ଭଙ୍ଗିମା, ନେତ୍ରର ଠାଣି ଥରୁଟିଏ ପଶିଯିବ ଯାହାର ହୃଦୟ ଦେଶରେ ନା ସେପଟେ ବାହାରିଯିବ। ନା ଆଉ ନା ପ୍ରସନ୍ନ ଲାଗିବ ଆପଣ ମହାପ୍ରଭୁଙ୍କୁ ଦର୍ଶନ କଲେ, ମହାପ୍ରଭୁ ନେତ୍ର ଆଜି ପ୍ରସନ୍ନ ହେଇକରି ଅଛନ୍ତି, ଆନନ୍ଦରେ ଅଛନ୍ତି, ସୁଖରେ ଅଛନ୍ତି, ଆଉ ନିଜେ ପ୍ରସନ୍ନ ଅଛନ୍ତି ଆଉ ପ୍ରସନ୍ନତାକୁ ବ୍ୟକ୍ତ କରୁଛନ୍ତି। ନା ଆଉ ନା ଆଚ୍ଛନ୍ନ, ଆଚ୍ଛନ୍ନ ଲୁଚେଇ ଦେବା, ଲାଗିବ କିଛି ଗୋଟେ ଭାବ ଭିତରେ ଅଛି ଯେଉଁଟା ବାହାରକୁ ଆଦୌ ପରିପ୍ରକାଶ ହେଉନି। ବ୍ୟାଜରେ ଲାଗିବ, ଯାହା ପୂର୍ବରୁ ଆମେ କହିଥିଲୁ ଗୋଟିଏ ଭାବ ପ୍ରକାଶ ହେଉଛି, ଗୋଟିଏ ଭାଗ ଲୁଚୁଛି, କିନ୍ତୁ ଆଚ୍ଛନ୍ନ ଭାବରେ ଲାଗିବ ମହାପ୍ରଭୁଙ୍କର ନେତ୍ର ଭିତରେ ସମ୍ପୂର୍ଣ୍ଣ ଭାବରେ କିଛି ଗୋଟେ ଗୁପ୍ତ ଅଛି, କହିବାକୁ ଚାହୁଁଛନ୍ତି ଆଖି ମାଧ୍ୟମରେ କିନ୍ତୁ କହୁନାହାନ୍ତି। କଥା କୁହା ଚକା ଆଖି, ସେ ଆଖି ମୋହରେ ସବୁ ଆଖି ବନ୍ଧା ଆଖି ଜଗତର ସାକ୍ଷୀ। କହିବାକୁ ଇଚ୍ଛା କିନ୍ତୁ କହୁନାହାନ୍ତି, ଆଚ୍ଛନ୍ନ। ନାଉ ନା ଘୂର୍ଣ୍ଣନ, ପ୍ରସନ୍ନାଚ୍ଛନ୍ନ ଘୂର୍ଣ୍ଣନ, ଘୂର୍ଣ୍ଣନ। ଆହା, ଆଖିରେ ଆପଣଙ୍କୁ ଏମିତି ଘୁରେଇ ଦେବେ, ଏମିତି ଘୁରେଇ ଦେବେ, ଠ ଠ ମାର୍କରେ ଆପଣ ଘୁରିଯିବେ ଯେ ଲାଗିବ ଆପଣଙ୍କର ଜୀବନ ଘୁରୁଛି ମହାପ୍ରଭୁଙ୍କର ଦିଟାକ ଚକା ଆଖି ଭିତରେ। ଜୀବନ ଆଉ କ'ଣ ଯେ ଏ ଆଖି ଆଉ ସେ ଆଖି ଭିତରେ ଥିବା ସ୍ଥାନ ହିଁ ଓଡ଼ିଆ ଜାତିର ଜୀବନ।
ଏ ଆଖିରୁ ଘୁରିକିରି ସେ ଆଖିକୁ ଯିବ, ଡାହାଣ ଆଖିରୁ ଘୁରିକି ବାଁ ଆଖିକୁ ଯିବ, ବାଁ ଆଖିରୁ ଘୁରିକି ଡାହାଣ ଆଖିକୁ ସରିଲା ବେଳକୁ ଜୀବନ ଶେଷ। ମହାପ୍ରଭୁଙ୍କର ଡାହାଣ ଆଖିରୁ ଘୁରିକିରି ଆପଣ ବାଁ ଆଖି ଗଲା ବେଳକୁ ଦିନ, ଆଉ ବାଁ ଆଖିରୁ ଘୁରିକି ଡାହାଣ ଆଖି ଗଲା ବେଳକୁ ରାତି, ଜୀବନ ସରିଗଲା। ଲାଜ ବ୍ୟାଜ ଓଜ ଗାମ୍ଭୀର୍ଯ୍ୟ ଭଙ୍ଗିମା ପ୍ରସନ୍ନାଚ୍ଛନ୍ନ ଘୂର୍ଣ୍ଣନ। ଲାଜ, ବ୍ୟାଜ, ଓଜ, ଗାମ୍ଭୀର୍ଯ୍ୟ, ଭଙ୍ଗିମା, ପ୍ରସନ୍ନ, ଆଚ୍ଛନ୍ନ, ଘୂର୍ଣ୍ଣନ, କେତେ ହେଲା? 8। ନା ଆଉ 8 ନା ଶ୍ରୀମୃଦୁ ମାଦକ ଲାଳସ ଆଳସ ପ୍ରୀତିଲୋଳ ଲୀଳା ସ୍ଥାନ। ଶ୍ରୀ ମହାପ୍ରଭୁଙ୍କ ଆଖିରେ ମହାଲକ୍ଷ୍ମୀଙ୍କର ନିବାସ, ଶ୍ରୀ ଐଶ୍ୱର୍ଯ୍ୟ ସମ୍ପତ୍ତିର ନିବାସ। ଆପଣ ଯେତେ ବିପତ୍ତିରେ ଯାଇଥାନ୍ତୁ, ଯେତେବେଳେ ମହାପ୍ରଭୁଙ୍କର ସେ ନେତ୍ରକୁ ଦେଖିବେ, ଲାଗିବ ଆପଣ ସମ୍ପଦ ଯୁକ୍ତ ହେଇଛନ୍ତି। ଆଖି ହେଉଛି ଓଡ଼ିଆ ଜାତିର ସାକ୍ଷୀ ଆଉ ଓଡ଼ିଆ ଜାତିର ଜୀବନର ଏକମାତ୍ର ରଖି। ଆପଣଙ୍କୁ ଅନୁଭବ ହେଇଯିବ ମୋର ସମ୍ପତ୍ତି ହେଉଛି କାଳିଆ ଧନ। ଜଗନ୍ନାଥ ଥିଲା ପର୍ଯ୍ୟନ୍ତ କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। ଶ୍ରୀ ନାଉ ନା ମୃଦୁ ଲାଗିବ ମହାପ୍ରଭୁ ଆଜି ଭେରି ମୃଦୁରେ ଅଛନ୍ତି। ମାନେ ମୃଦୁ ଶବ୍ଦର ଅର୍ଥ ହେଉଛି ଶିଥିଳତା। ଆଜି ମହାପ୍ରଭୁ କୌଣସି ଗୋଟେ କାରଣବଶତଃ ନେତ୍ର ମହାପ୍ରଭୁଙ୍କର ଶିଥିଳ ହେଇଯାଇଛି ନା। ଏକାଦଶରେ ନା ମାଦକତା, ବୋଧେ କୌଣସି ଭକ୍ତର ଭାବରେ ଏମିତି ଭାବିତ ହେଇଛନ୍ତି, କୌଣସି ଭକ୍ତର ମଧୁରତାରେ, ମଧୁର ମଦରେ ଏମିତି ମହାପ୍ରଭୁ ଭାବିତ ହେଇଛନ୍ତି, ମଧୁର ମମତାରେ ଯେ ଆଜି ଆଖିରେ ମାଦକତା ଆସିଯାଇଛି। କୌଣସି ଗୋପୀ ଭାବରେ ନାଥ ଆଜି ଗୋପୀନାଥ ସେ କଥାକୁ ବାରମ୍ବାର ମନେ ପକାଉଛନ୍ତି, କେମିତି ମହାରାସ ହେଇଥିଲେ, 16 ସହସ୍ର ଗୋପ ଧରି ମନ ମୋହିଲେ ନରହରି, ଗୋପୀକେ ଗୋବିନ୍ଦ ଗୋଟିଏ ସ୍ୱର୍ଗେ ଦେଖନ୍ତି ଦେବତା। ସେ କଥା ବାରମ୍ବାର ଚିନ୍ତନ କରୁଛନ୍ତି। ଶ୍ରୀମୃଦୁ ମାଦକ ଲାଳସ ଆଳସ, ଆଜି ମହାପ୍ରଭୁଙ୍କ ଆଖିରେ ଲାଗିବ ଲାଳସ ରହିଛି। ଲାଳସ ମାନେ ବେଶୀ ଇଚ୍ଛା। ଆଜି ବୋଧେ ମହାପ୍ରଭୁ ବେଶୀ ଇଚ୍ଛା କରୁଛନ୍ତି, ଆରେ ତତେ ଦେଖିବା ପାଇଁ ଡାକିଥିଲି ରେ ପାଖକୁ, ତୋ ବିନା କି ମୋର ଅଛି। ଅନେକ ଇଚ୍ଛା ହେଇଛି ମହାପ୍ରଭୁଙ୍କ ଆଖିରେ। କେତେବେଳେ ଆଖିଟା ଶିଥିଳ ହେଇଯାଇଛି, ମୃଦୁ ହେଇଯାଇଛି, କେତେବେଳେ ଆଖିରେ ଇଚ୍ଛା ଭରପୁର ହେଇଛି ମହାପ୍ରଭୁଙ୍କର। ସତେ ଅବା ଲାଗିବ ଆପଣଙ୍କୁ ମହାପ୍ରଭୁଙ୍କର ଆଖିରେ ସଂକଳ୍ପର ସମୁଦ୍ର କଲ୍ଲୋଳିତ ହେଉଛି। ନାଉ ନା ଆଳସ ଲାଗିବ ଆଜି ମହାପ୍ରଭୁଙ୍କ ଆଖି ଭାରି ଅଳସୁଆ। ନାଉ ନା ଶ୍ରୀମୃଦୁ ମାଦକ ଲାଳସ ଆଳସ ପ୍ରୀତି ଲାଗିବ ଆଜି ସାନ୍ତଙ୍କର ଦିଟା ଆଖିରେ ପ୍ରୀତି ପୁରା ଭରାଭର ହେଇକିରି ଅଛି। ନାଉ ନା ଲୋଳ ଲୀଳା, 14 ପର୍ଯ୍ୟନ୍ତ ପ୍ରୀତି, 15 ହେଉଛି ଲୋଳ ଏବଂ ଶେଷରେ ହେଉଛି ଲୀଳା। ଲୋଳ ମାନେ ଚଞ୍ଚଳତା। ମହାପ୍ରଭୁଙ୍କ ଆଖିରେ ଆଜି ଚଞ୍ଚଳ ହେଇଛି, ପରମ ଚଞ୍ଚଳ ଭାବରେ ଆପଣଙ୍କର ଚିତ୍ତକୁ ଆହୁରି ଚଞ୍ଚଳ କରିଦେଉଛି ସେମିତି ଭାବ। ଏବଂ ଲୀଳା, ମହାପ୍ରଭୁଙ୍କ ଆଖି ହେଉଛି ଲୀଳାର ସ୍ଥାନ। ଆଖିକୁ ଦେଖିବା ମାତ୍ରକେ ଆପଣଙ୍କୁ ବୃନ୍ଦାବନ, ଅଯୋଧ୍ୟା, ତତ୍ସହିତ ଆପଣଙ୍କ ସହିତ ଆଖି କୋଉ କୋଉ ଲୀଳା କରିଛି, କେତେବେଳେ ରାତି ଅଧରେ ସ୍ୱପ୍ନରେ ଦର୍ଶନ ଦେବାଠୁ ଆରମ୍ଭ କରି ବର୍ଷା ରାତିରେ ଆପଣଙ୍କ କାନ୍ଧରେ ହାତ ପକାଇ ଦେବା ପର୍ଯ୍ୟନ୍ତ, କେତେବେଳେ ବିକଳ ସମୟରେ ଆପଣଙ୍କୁ ନିଜର ମହାଭୁଜକୁ ପ୍ରସାରଣ କରି ଆଶ୍ୱାସନା ଦେବାଠୁ ଆରମ୍ଭ କରି ବୋଉର ସୁଧଘର ସମୟରେ ମହାପ୍ରସାଦକୁ ପହଞ୍ଚେଇ ଦେବା ପର୍ଯ୍ୟନ୍ତ ସବୁ ଲୀଳାର ସ୍ଥାନ ହେଉଛି ଆଖି। ତେଣୁ ଏ 16 ଗୋଟି ଲୀଳାକୁ, 16 ଗୋଟି କଳାକୁ ମହାପ୍ରଭୁଙ୍କ ନେତ୍ର ଧାରଣ କରିଛନ୍ତି ବୋଲି ବିଦଗ୍ଧ କବି ସାମନ୍ତ ସିଂହାର ବର୍ଣ୍ଣନା କରିଛନ୍ତି, ମାଟିର ବରପୁତ୍ର ବାଲିଆ ଗାଁର ସାମନ୍ତ ବର୍ଣ୍ଣନା କରିଛନ୍ତି। ନା କ'ଣ ପାଇଁ? ଜଗନ୍ନାଥଙ୍କର ଆଖି ହେଉଛି ପୃଥିବୀର ସବୁଠୁ ବଡ଼ ସ୍କାନର। ସ୍କାନର ମାନେ ଯେଉଁଥିରେ ଆପଣ ନିରୀକ୍ଷଣ କରନ୍ତି, ପରୀକ୍ଷା କରନ୍ତି। ଆପଣ ଯେତେବେଳେ ଏକ୍ସରେ କରିବା ପାଇଁ ଯାଆନ୍ତି, ଏକ୍ସରେ ଯେଉଁ ଆଲୋକଟା କେବଳ ଆପଣ ହାଡ଼କୁ ଦେଖିପାରିବ, ଆଉ କାହାକୁ ନୁହେଁ। ନା ମାଂସପେଶୀ, ନା ଆପଣଙ୍କର ଆର୍ଟେରୀ, ନା ଆପଣଙ୍କର ଭେନ୍, ନା ଆପଣଙ୍କର ନର୍ଭ, କାହାକୁ ଦେଖିବନି, କେବଳ ଅସ୍ଥିକୁ ଦେଖିବ। ସେମିତି ମହାପ୍ରଭୁଙ୍କର ନେତ୍ର ସେମିତି ଗୋଟେ ସ୍କାନର, ଆପଣଙ୍କ ହୃଦୟର ଭାବଟାକୁ ସେ ନେତ୍ର ପଢ଼ିଦେବ। ଆଉ ଆପଣଙ୍କ ହୃଦୟରେ ଯେଉଁ 16 ପ୍ରକାର ଭାବ ସୃଷ୍ଟି ହେଉଥିବ ସେଟା ଆଖିରେ ଫୁଟି ଉଠିବ। ଯେମିତି ଏକ୍ସରେ ଯେତେବେଳେ ରେଟା ପଡ଼ିବ, ଆପଣ କମ୍ପ୍ୟୁଟରରେ ପରଦାରେ ସେ ଅସ୍ଥିକୁ ଦେଖିପାରିବେ, ହାଡ଼କୁ ଦେଖିପାରିବେ, ଗୋଟେ ଫ୍ରାକ୍ଚର ହେଇଛି କି କେଉଁଠି ଅଷ୍ଟିଓମାଇଲାଇଟିସ୍ ହେଇଛି ବା ବୋନ୍ ଟ୍ୟୁମର ହେଇଛି ଆପଣ ଦେଖିପାରିବେ। ସମାନ ଭାବରେ ମହାପ୍ରଭୁଙ୍କ ନେତ୍ରରୁ ବାହାରୁଥିବା ଭାବର କୃପାର କିରଣ ଯେତେବେଳେ ଆପଣଙ୍କ ହୃଦୟ ରୂପକ କ୍ଷେତ୍ରରେ ପଡ଼ିବ, ହୃଦୟର ଯେଉଁ ଭାବଟା ରହିଛି ସେଇଟା ମହାପ୍ରଭୁ ନେତ୍ରରେ ପ୍ରତିବିମ୍ବିତ ହେଇଯିବ। ଯଦି ଆପଣ ମୃଦୁତାରେ ଥିବେ, ଶିଥିଳତାରେ ଥିବେ, ଲାଗିବ ମହାପ୍ରଭୁ ଆଖିଟା ଶିଥିଳ ହେଇଯାଇଛି। ଆପଣ ଚଞ୍ଚଳତାରେ ଥିବେ, ଲାଗିବ ଆଖିଟା ଚଞ୍ଚଳ ହେଇଯାଇଛି। ଯଦି ଆପଣ ଦୁଃଖରେ ଥିବେ, ଲାଗିବ ଆଖିଟା ଦୁଃଖୀ ହେଇଯାଇଛି। ଯଦି ଆପଣ ସ୍ତ୍ରୀ ଲାଭ ନିମନ୍ତେ ଯାଇଥିବେ, ଲାଗିବ ସେ ଆଖିରେ ସ୍ତ୍ରୀ ସମ୍ପତ୍ତି ଭରପୁର ହେଇକରି ଅଛି। ଏ ହେଉଛି ମହାପ୍ରଭୁ ନେତ୍ରର ସ୍ୱତନ୍ତ୍ରତା, ଯାହା ପୃଥିବୀରେ କୌଣସି ଦିଅଙ୍କ ପାଖରେ ନାହିଁ। ନା ଆଉ ଏ ନେତ୍ର କ'ଣ? ଓ ନେତ୍ର ଲକ୍ଷ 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 ମୋକ୍ଷ କ୍ଷେତ୍ର ଗୋ ନେତ୍ର। ଲକ୍ଷ ଲକ୍ଷ ଜନଙ୍କର ଇଏ ଏକମାତ୍ର ଲକ୍ଷ୍ୟ ଆଉ ମୋକ୍ଷର କ୍ଷେତ୍ର। ମୋକ୍ଷ ଟିକେ ପାଇବା ନିମନ୍ତେ ସଚରାଚର ଜଗତର କୋଣାନୁକୋଣରୁ ଲକ୍ଷ ଲକ୍ଷ ଲୋକ ଏ ନେତ୍ରକୁ ଲକ୍ଷ୍ୟ କରିକିରି ଆସୁଛନ୍ତି, ଆଉ ଏଇଠି ଲକ୍ଷ୍ୟ ସ୍ଥଳରେ ପହଞ୍ଚିକିରି ମୋକ୍ଷ ପ୍ରାପ୍ତ ହେଉଛନ୍ତି। ୟାକୁ ମୋକ୍ଷ କ୍ଷେତ୍ର ବୋଲି ସ୍ୱୀକାର କରିଛନ୍ତି ମହାପ୍ରଭୁଙ୍କର ନେତ୍ରକୁ। ସେତିକି ନୁହେଁ ନା ଆଉ କ'ଣ? ଚିତ୍ର ସତ୍ର ପତ୍ର ଗୋତ୍ର ମିତ୍ର ଗୋ ନେତ୍ର। ଲାଗିବ ଆପଣଙ୍କୁ ଶତପତ୍ର କହିଲେ ପଦ୍ମ, ପଦ୍ମର ଯେତେ ଗୋତ୍ର ଅଛନ୍ତି, ଯେତେ ପ୍ରକାର ପଦ୍ମ ରହିଛନ୍ତି, ସବୁତକ ପଦ୍ମର ଇଏ ହେଉଛନ୍ତି ମିତ୍ର। ମାନେ ପଦ୍ମ ଦେଖିବା ପାଇଁ ଯେମିତି, ଇଏ ଦେଖିବା ପାଇଁ ସେମିତି। ନା ଆଉ ନା ସୁଧା ଅନୁରାଗ କଳା ପାତ୍ର ଗୋ ନେତ୍ର। ସୁଧା ଆଉ ଅନୁରାଗ, ଅମୃତ ଆଉ ଅନୁରାଗ, ମାନେ ଅମୃତ ଆଉ ପ୍ରେମର ଇଏ ହେଉଛନ୍ତି ଏକମାତ୍ର ପାତ୍ର। ଯଦି ଆପଣ ଏ ପାତ୍ରକୁ ଆଶ୍ରା କରିବେ, ଆପଣଙ୍କୁ ଦୁଇଟା ଜିନିଷ ମିଳିବ ମହାପ୍ରଭୁଙ୍କ ଆଖିକୁ ଦେଖିଲେ। ନା କ'ଣ? ଗୋଟେ ଅନୁରାଗ ମିଳିବ, ମାନେ ପ୍ରେମ ମିଳିବ, ନା ଆଉ ନା ଅମୃତ ମିଳିବ। ସୁଧା ଅନୁରାଗ କଳା ପାତ୍ର, ସୁଧା ଅନୁରାଗର କଳା ପାତ୍ର ହେଉଛି ମହାପ୍ରଭୁଙ୍କର କଳା ଡୋଳା। ଆସନ୍ତୁ କାଳିଆ ସାଆନ୍ତଙ୍କର ସେ ୧୬ଟି ଐଶ୍ୱର୍ଯ୍ୟରେ ଭରପୁର ହେଇଥିବା, ୧୬ଟି ଭାବରେ ଭାବିତ ହେଇଥିବା, ୧୬ କଳାକୁ ଧାରଣ କରିଥିବା ସେ ନେତ୍ର ସମ୍ପଦରେ ଆମେ ମଧ୍ୟ ନିଜକୁ ନିମଜ୍ଜିତ କରିବା ଆଉ ପ୍ରାର୍ଥନା କରୁଥିବା, ହେ ଚକା ଆଖି, ସାରା ଜୀବନ ଆପଣଙ୍କୁ ଡାକି ଡାକି ମୋର ଏ ଜୀବନ ଅନ୍ତ ହେଇଯାଉ, ଆଉ ଆପଣ ହିଁ ଏକମାତ୍ର ସାକ୍ଷୀ ହେଇକି ରହିଥାନ୍ତୁ। ଜୟ ଜଗନ୍ନାଥ।